ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ସାହିତ୍ୟ ରିଭିଜନ କ୍ଲାସ୍ କରିବି। ଆମର ସବୁ ବିଷୟ ପଢ଼ା ସରିଯାଇଛି। ଆମେ ସେଇ ବିଷୟରେ କିଛି ପୁନରାବୃତ୍ତି ପାଠ କରିବା। ମୁଁ ତମକୁ କେତେ ଗୁଡ଼ିଏ ସି ଡବଲ ପାଠ ଦେବି ପୁନରାବୃତ୍ତି, ତମେ ତାକୁ ଲେଖିବ ଖାତାରେ। ଖାତା ବାହାର କରିବା। ଖାତା ବାହାର କଲ? ଖାତା ବାହାର କରି ସି ଡବଲ ପକେଇବା। ସାହିତ୍ୟ ଲେଖିବା, ପୁନରାବୃତ୍ତି। ଆମେ ସେଇ ପାଠକୁ ଆଉ ଥରେ ପଢିବା, ଅଭ୍ୟାସ କରିବା, ହେଲା। ସଜାଡ଼ି ଲେଖ। କେତେ ଗୁଡ଼ିଏ ଶବ୍ଦର ଆମେ ସଜାଡ଼ିକି ଲେଖିବା। ଲେଖିବା। ରଙ୍ଖା ଶୋଷ କଣ ହବ? ଶଙ୍ଖା ସୁର। ତାକୁ ଆମେ ସଜାଡ଼ିକି ଲେଖିଲେ ହବ ଶଙ୍ଖା ସୁର। ତାପରେ ଲେଖ ଚିସ ଲଙ୍ଖ। ସେହିପରି ଏ ଶବ୍ଦଟି ଭୁଲ ଅଛି, ତାକୁ ଆମେ ସଜାଡ଼ି ଲେଖିବା ଶଙ୍ଖ ଚିଲ। ତାପରେ ଲେଖ ଶାସ ଖରୁ। ସଜାଡ଼ିକି ଲେଖିଲେ ହବ ଶଙ୍ଖ ସାରୁ। ଶଙ୍ଖ ସାରୁ। ତାପରେ ଲେଖ ସଳିଙ୍ଖା। ସଳିଙ୍ଖାକୁ ସଜାଡ଼ିକି ଲେଖିବା ଶଙ୍ଖାଳି। ସଂ ଓଙ୍କ ଆକାରରେ ଳରେ ଶଙ୍ଖାଳି। ଆଉ ଗୋଟେ ଲେଖିବା ବୀଣା ଶୃଙ୍ଖ। ତାକୁ ଆମେ ସଜାଡ଼ିକି ଲେଖିବା ବିଶୃଙ୍ଖଳା। ବିଶୃଙ୍ଖଳା ଲେଖିଲେ ଦେଖ, ଶଙ୍ଖାସୁର, ଶଙ୍ଖ ଚିଲ, ଶଙ୍ଖ ସାରୁ, ଶଙ୍ଖାଳି, ବିଶୃଙ୍ଖଳା, ଏସବୁ ଶବ୍ଦକୁ ଆମେ ସଜାଡ଼ିକି ଲେଖିଦେଲେ। ଆଉ ଗୋଟେ ଲେଖିବା ଶୁଙ୍ଖ ଶବ, ଶୁଭ ଶଙ୍ଖ। ଲେଖିଲେ? ଲେଖିଲେ? ଲିଭେଇବା। ତାପରେ ଲେଖିବା ଶୂନ୍ୟସ୍ଥାନ ପୂରଣ। ପିଲେ, ଶୂନ୍ୟସ୍ଥାନ ପୂରଣ, ମୁଁ ତମକୁ କେତେ ଗୁଡ଼ିଏ ଶବ୍ଦ ବା ସେ ବିଷୟରୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେବି, ତୁମେ ତାକୁ ଶୂନ୍ୟସ୍ଥାନ ପୂରଣ କରିବ। ଦେଖିବା 1 ନମ୍ବର, ଶଙ୍ଖ ବାଜେ? ସଞ୍ଜ ହେଲେ କେଉଁଠି ଶଙ୍ଖ ବାଜେ? ଲେଖିବା, ମନ୍ଦିରରେ ଶଙ୍ଖ ବାଜେ। ସେହିପରି 2 ନମ୍ବର ଲେଖିବା, ଡ୍ୟାସ୍ ଦିନେ ପଙ୍ଖାର ଆଦର ବେଶୀ। ତାହେଲେ କଣ, କେଉଁ ଦିନେ ନା ଖରା ଦିନେ। ଖରା ଦିନେ ପଙ୍ଖାର ଆଦର ବେଶୀ। ଶଙ୍ଖାରି ଡ୍ୟାସ୍ ବିକୁଛି। ଶଙ୍ଖାରି କଣ ବିକୁଛି? ଶଙ୍ଖାରି ଶଙ୍ଖା ବିକୁଛି। ଲେଖିଲେ। ତାପରେ 4 ନମ୍ବର ଲେଖ, ଆକାଶରେ ଡ୍ୟାସ୍ ଉଡୁଛି। ଆକାଶରେ କଣ ଉଡୁଛି? ଆକାଶରେ ଶଙ୍ଖଚିଲ ଉଡୁଛି। ଦେଖିଲେ। ତାପରେ ଲେଖ, ବିଦ୍ୟାଳୟରେ ଡ୍ୟାସ୍ ରକ୍ଷା କରିବା। ବିଦ୍ୟାଳୟରେ କଣ ରକ୍ଷା କରିବା? ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବା। ଶୃଙ୍ଖଳା ରକ୍ଷା କରିବା ବୋଲି ଲେଖିଲେ। ଲେଖି ସାରିଲେ ତାପରେ ଆମେ ଏଚ୍ ରୋଲ ପକେଇବା। ମୁଁ ତମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେବି, ତୁମେ ତାକୁ ଘରେ ବସି ମନକୁ କରିବ। ବୁଝିହେଲା? ଲେଖିବା ପ୍ରଶ୍ନ। ଏଠି ଏଚ୍ ରୋଲ ପକେଇବା। ସଞ୍ଜ ହେଲେ କେଉଁଠି ଶଙ୍ଖ ବାଜେ? ତାପରେ ଲେଖ, ଆକାଶରେ କେଉଁମାନେ ଉଡୁଛନ୍ତି? ତାପରେ ଲେଖ, ଖରାଦିନେ କାହାର ଆଦର ବେଶୀ? ତାପରେ ଲେଖିବା, କିଏ ଶଙ୍ଖା ବିକୁଛି? ତାପରେ ଲେଖ, ଖରାଦିନେ କିଏ ଶଙ୍ଖା ବିକୁଥିଲା? ଖରାଦିନେ କିଏ ଶଙ୍ଖା ବିକୁଥିଲା? ତୁମକୁ ପାଞ୍ଚଟି ପ୍ରଶ୍ନ ଦେଲି, ତୁମେମାନେ ଘରେ ବସି ମନକୁ କରିଦେବ। ପିଲେ, ଆମର ଗୋଟେ ବିଷୟ ଥିଲା ଲୋଭର ଫଳ, ଗୋଟେ ବିଷୟ ଅଛି। ସେ ଗପଟିର ତମକୁ ଇଏ କଲି, ତାର ପ୍ରଶ୍ନ ଉତ୍ତର ମୁଁ ତମକୁ ଭିଡିଓରେ ପଠେଇବି।